ବ୍ୟାଗ୍ କିଣିବା ବାହାନାରେ ଲୁଟ୍। 15 ଲକ୍ଷ ଟଙ୍କା ସହ ଲୁଟି ନେଲେ ସୁନା ଗହଣା। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଦାଣ୍ଡରେ ଥିବା ଦୀନବନ୍ଧୁ ସୂତା ସେଣ୍ଟରରୁ ଲୁଟ୍ ହୋଇଛି। ନମ୍ବର ବିହୀନ ବାଇକ୍ରେ ଗ୍ରାହକ ବେଶରେ ଆସି ଦୋକାନରେ ହଠାତ୍ ପଶିଥିଲେ ତିନି ଦୁର୍ବୃତ୍ତ। ସକାଳ ସମୟରେ ବ୍ୟାଗ୍ କିଣିବା ପାଇଁ ଦୋକାନରେ ସେମାନେ ପଶିଥିଲେ। ଦୋକାନୀ ବ୍ରଜ ସୁନ୍ଦର ଚୌଧୁରୀଙ୍କୁ ବନ୍ଧୁକ ଦେଖାଇ କବାଟ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତମାନେ। ଦୋକାନ ପଛପଟେ ରହୁଥିବା ବାପା ମାଙ୍କୁ ମଧ୍ୟ ମାଡ଼ ମାରି ବାନ୍ଧି ଦେଇଥିଲେ। ସେମାନେ ପିନ୍ଧିଥିବା ସୁନା ଅଳଙ୍କାର ଗୁଡ଼ିକ ନେବା ପରେ ଘରର ଆଲମିରା ଖୋଲି ଟଙ୍କା ନେଇ ଚାଲିଯାଇଥିଲେ ଏହି ଲୁଟେରା। ଘର ଲୋକ ବ୍ୟବହାର କରୁଥିବା ତିନିଟି ମୋବାଇଲ ମଧ୍ୟ ନେଇଯାଇଥିଲେ ସାଥିରେ। ଖବର ପାଇ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିକଟରେ ଥିବା ସିସିଟିଭି ଭିଡିଓ ଆଧାରରେ ତଦନ୍ତ କରୁଛି।
ଆମେ ଶୋଇଥିଲୁ, ତିନି ଲୋକ ବ୍ୟାଗ ମାଗିବାକୁ ଆସିଲେ। ବ୍ୟାଗ ମାଗିକିରି ତାଙ୍କୁ ଦେଖାହଉଛି, ତାଥିରୁ ଘର ଭିତରେ ତାଙ୍କେ ପଶିଗଲେ। ତାଙ୍କେ ଘର ଭିତରେ ପଶିକିରି ଆମକୁ ତ ବନ୍ଧାବନ୍ଧି କରିଦେଲେ। ଆମକୁ ବନ୍ଧାବନ୍ଧି କରିଦେଲେ। କୋଉଠି ସୁନା ଅଛି, ଟଙ୍କା ଅଛି, ଚଞ୍ଚଳ କର, ନହେଲେ ସବୁ ପ୍ରକାର ସେ ସବୁ କହୁଛି। ଆଉ ହଁ, ବନ୍ଧୁକ ଦେଖେଇଲେ, ତିନିଟା ଛୁରୀ ଦେଖେଇଲେ। କୁଆଡ଼େ ଗଲା, କ'ଣ ଗଲା, ଏତାକ ସବୁ। ଆଉ ତିନି ଲୋକ ଯାକୁ ବାନ୍ଧିଦେଲେ। ବାନ୍ଧିକିରି ଆମକୁ ଖାଲି ଟଙ୍କା ସୁନା କଲେ, ଉପରେ ରଖିଦେଲେ, ତଳେ ଆଇକି ସବୁ ଯାକ ଖାଲି କରି ଧରି ପଳେଇଲା ଚାବି ଖୋଲିକିରି। ଆଲମାରିରେ ସବୁ ଯେତିକି ଥିଲା ସବୁ ସମ୍ପତ୍ତି। ଆଉ ସୁନା 25-30 ଖଣ୍ଡ ହବ ଘରର, ଆଉ ଦୋକାନର ସବୁ ଟଙ୍କା ମାନେ ସବୁ ବ୍ୟବସାୟ କରୁଥିଲୁ, ସେ ସବୁ ଟଙ୍କା ମାନେ ଥିଲା। 15 ଲକ୍ଷ ଟଙ୍କା ଖଣ୍ଡେ ହେଇଛି। ଆମକୁ ତ ଭାଡ଼ି ଉପରେ ରଖିଦେଲେ। ଭାଡ଼ି ଉପରେ ରଖିଦେଇକି ତ ଦିଟା ବ୍ୟାଗ ତ ସବୁ ତ ଫୁଲ କଲେ। ଫୁଲ କରି ତ ସବୁ ତ ବାନ୍ଧିକି ଧରିକି ପଳେଇଲେ ଆଉ।